ହ୍ୟାଲୋ ପିଲାମାନେ, ଏବେ ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଇଂଲିଶ ବହିର ପ୍ରାଇସଲେସ୍ ଗିଫ୍ଟର ଟେକ୍ସଟ ନମ୍ବର ସେକେଣ୍ଡ ପାର୍ଟ ଆମେ ପଢ଼ିବା। What kind of country is India, sir? ମହାଶୟ, ଭାରତ କିଭଳି ଦେଶ? Asked Mr. Bethy, sorry, Mrs. Bethy, asked Mrs. Bethy as she resumed her cooking. Mrs Bethy, Shrimati Bethy ଯେତେବେଳେ ରୋଷେଇ କରୁଥିବା ସମୟରେ ବନ୍ଦ କରିଦେଇ ପଚାରିଲେ କି ଭାରତ କିଭଳିଆ ଦେଶ? ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଏକ ସୁନ୍ଦର ଦେଶ। Safe to live in? ରହିବା ପାଇଁ ନିରାପଦ ତ? Are not there too many snakes and tigers? ସେଠି ବହୁତ ସାପ ଆଉ ବାଘ ନାହାନ୍ତି କି? Don't they kill people? ସେମାନେ ଲୋକମାନଙ୍କୁ ମାରନ୍ତିନି କି? କିଏ ପଚାରୁଛନ୍ତି? ମିସେସ୍ ବେଥି ପଚାରୁଛନ୍ତି। This type of question has often been asked. ଏଇଭଳିଆ ପ୍ରଶ୍ନ ବହୁବାର ମୋତେ ପଚରାଯାଇଛି। Don't believe that snakes and tigers are killed by people if they come too close.
कसले सुरुमा?
बाबाले अनि मैले आवाजले सन्जुले।
ଆପଣମାନେ ବିଶ୍ୱାସ କରନ୍ତିନି କି ସାପ ଆଉ ବାଘମାନେ ଲୋକମାନଙ୍କ ନିକଟକୁ ଆସିଲେ ସେମାନଙ୍କୁ ମାରି ଦିଆଯାଏ? My son is in Punjab. ମୋ ପୁଅ ପଞ୍ଜାବରେ ଅଛି। He is a soldier. ସେ ଜଣେ ସୈନିକ ଅଟନ୍ତି। What kind of place is the Punjab? Punjab ଏକ କିଭଳିଆ ସ୍ଥାନ ଅଟେ? The Punjab is a fine place. Punjab ଗୋଟିଏ ସୁନ୍ଦର ଜାଗା, ଭଲ ଜାଗା। It is a very healthy place to live in. ଏହା ଏକ ସ୍ୱାସ୍ଥ୍ୟକର ଜାଗା, ଯେଉଁଠିକି ବଞ୍ଚିବା ପାଇଁ ବହୁତ ଉପଯୁକ୍ତ ଏନଭାଇରନମେଣ୍ଟ, ଉପଯୁକ୍ତ ପରିବେଶ ଅଛି। ତାଙ୍କ କହିବା କଥା, it is a very healthy place to live in. ଏହା ଏକ ସ୍ୱାସ୍ଥ୍ୟକର ପରିବେଶ ବା ଜାଗା ବଞ୍ଚିବା ପାଇଁ। I am glad to hear it, Mrs. Bethy said. Shrimati Bethy କହିଲେ, ଏକଥା ଶୁଣି ମୁଁ ଖୁସି। Her baking was finished. ତାଙ୍କର ସେ ଯେଉଁ କେକ୍ ତିଆରି କରୁଥିଲେ, ସେଇଟା ସରିଗଲା। Maggie, she said. ସେ କହିଲେ, ମ୍ୟାଗି, ମ୍ୟାଗିକୁ ଡାକିଲେ। Take Mr. Gupta upstairs. Maggi, ତୁମେ ଶ୍ରୀଯୁକ୍ତ ଗୁପ୍ତାଙ୍କୁ ଉପର ମହଲାକୁ ନେଇ ବସାଅ। I will wash my hands and bring tea. ମୁଁ ହାତ ଧୋଇ ଚା ନେଇ ଯାଉଛି। As we drank tea, I talked about India. ଆମେ ଚା ପିଉଥିଲା ବେଳେ ମୁଁ ଭାରତ ସମ୍ପର୍କରେ ସେମାନଙ୍କୁ କହିଲି। Mrs. Bethy showed me a photograph of her son. Shrimati Bethy ତାଙ୍କ ପୁଅର ଗୋଟେ ଫଟୋ ମୋତେ ଦେଖାଇଲେ। It had been kept very neatly. It had been kept very neatly in an envelope by the mother. Shrimati Bethy ଯେଉଁ ମୋତେ ଫଟୋଟା ଦେଖେଇଲେ, ଏହା ଏଇ ଯେଉଁ ଫଟୋଟା ତାଙ୍କ ମାଆଙ୍କ ଦ୍ୱାରା ଗୋଟେ ଏନଭଲପ୍ ମାନେ କ'ଣ, ଚିଠି ଭିତରେ ଯେଉଁଟା ଚିଠି ଯେଉଁଥିରେ ପଶାଏ, ଗୋଟେ ଖୋଳ ଭିତରେ ଯତ୍ନର ସହିତ ତାଙ୍କ ଫଟୋଟାକୁ ରଖା ହେଇଥିଲା। His name was Frankie. ତାଙ୍କର ନାଁ, ତାଙ୍କ ପୁଅର ନାଁ କ'ଣ ଥିଲା? ଫ୍ରାଙ୍କି ଥିଲା। His name was Frankie. ତାଙ୍କ ନାଁ ଥିଲା ଫ୍ରାଙ୍କି। Maggie, said Mrs. Bethy. Maggie, Shrimati Bethy କହିଲେ, show Mr. Gupta the ring which your brother sent you. Shrimati Bethy କହିଲେ, ମ୍ୟାଗି, ଶ୍ରୀଯୁକ୍ତ ଗୁପ୍ତାଙ୍କୁ ତୋ ଭାଇ ଯେଉଁ ତୋତେ ମୁଦିଟା ପଠେଇଥିଲା ସେଇଟା ଦେଖା। She brought it and asked, "Can you see the past and future in it?"
ସେ ଏହାକୁ ଆଣିଲା ଏବଂ ପଚାରିଲା, ଆପଣ ଏହି ମୁଦିରେ ଅତୀତ ଆଉ ଭବିଷ୍ୟତ ଦେଖିପାରିବେ କି? I took it and examined it. ମୁଁ ସେଇଟିକୁ ନେଲି ଏବଂ ପରୀକ୍ଷା କରି ଦେଖିଲି, ମାନେ ନିରୀକ୍ଷେଇକି ଦେଖିଲେ। When Frankie sent the ring, Mrs. Bethy said, Shrimati Bethy କହିଲେ, ଯେତେବେଳେ ଫ୍ରାଙ୍କି ଏଇ ମୁଦିଟିକୁ ପଠାଇଥିଲେ, he wrote that if you concentrate on a distant person as you gaze into it, you will be able to see him and what he is doing. ଯେତେବେଳେ ଫ୍ରାଙ୍କି ଏଇ ମୁଦିଟିକୁ ପଠାଇଥିଲେ, ସେ କ'ଣ କହିଥିଲେ? ସେ ଯେଉଁ ଚିଠିରେ ଲେଖିଥିଲା, ଯଦି ତୁମେ ଦୂରରେ ରହିଥିବା କୌଣସି ବ୍ୟକ୍ତିଙ୍କୁ ଧ୍ୟାନ କରି ଏଇ ମୁଦିଟିକୁ ଅନେଇବ, ତୁମେ ତାଙ୍କୁ ଦେଖିବା ସହିତ ସେ କ'ଣ କରୁଛନ୍ତି ଜାଣିପାରିବ। We have not had any news from Frankie for a long time. ଆମେ ଦୀର୍ଘ ଦିନ ହେଲା ଫ୍ରାଙ୍କି ଠାରୁ କୌଣସି ଖବର ପାଇନାହୁଁ। But we have not been able to see anything. କିନ୍ତୁ ଆମେ କିଛି ଦେଖିବାରେ ସକ୍ଷମ ହୋଇନାହୁଁ। Why don't you try? ଆପଣ କାହିଁକି ଚେଷ୍ଟା କରୁନାହାନ୍ତି? You are an Indian. You may be able to do it. ଆପଣ ଜଣେ ଭାରତୀୟ ଅଟନ୍ତି, ଆପଣ ବୋଧହୁଏ ଏହାକୁ ଦେଖିବାରେ ସକ୍ଷମ ହେବେ। I did not have the heart to tell the mother and daughter that the ring was nothing much, not a miraculous thing from a distant land. ମାନେ ଏ ମୁଦିଟି କିଛି ଆଶ୍ଚର୍ଯ୍ୟଜନକ ଜିନିଷ ନୁହେଁ, ଏହାର ସେମିତି କିଛି ବିଶେଷତ୍ୱ ନାହିଁ। ଏ କଥା ମୁଁ ସେ ମା ଝିଅଙ୍କୁ କହିବାରେ ଅବସ୍ଥାରେ ନଥିଲି, କାହିଁକିନା ଏ ମୁଦିଟା ଏତେ ଦୂରରୁ ଆସିଛି ଆଉ ତାଙ୍କର ଏତେ ଗୁଡ଼ା ବିଶ୍ୱାସ ଅଛି। ମୁଁ ସେ ବିଶ୍ୱାସଟାକୁ କେମିତି ତାଙ୍କୁ କହିବି ଯେ ଏ ମୁଦିରେ ସେମିତି କିଛି ବି ବିଶେଷତ୍ୱ ନାହିଁ, କିଛି ପାଷ୍ଟ ଅତୀତ ଭବିଷ୍ୟତ ଦେଖିହେବନି, ମାନେ ମୁଁ ସେଇଟା କହିପାରୁନଥାଏ। How could I shatter their dream? ମୁଁ କିପରି ସେମାନଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଥାନ୍ତି? ତ କେତେ ଇଣ୍ଟରେଷ୍ଟିଂ ଦେଖ ପିଲାମାନେ। ଏବେ ଆସିବା ଆମେ text. Several months passed. କିଛି ମାସ ବିତିଗଲା। I visited Maggie and Mrs. Bethy. ମୁଁ ଶ୍ରୀମତୀ ବେଥି ଓ ମ୍ୟାଗିକୁ ଦେଖା କରିବାକୁ ଗଲି। But no news had come from Frankie. କିନ୍ତୁ ଫ୍ରାଙ୍କି ନିକଟରୁ କୌଣସି ଖବର ଆସିନଥିଲା। Mrs. Bethy was a sick, in a serious condition, aggravated by her anxiety for Frankie. Shrimati Bethy ରୋଗାଗ୍ରସ୍ତ ଥିଲେ ଆଉ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, କାହିଁକିନା ସେଇ ଯେଉଁ ଫ୍ରାଙ୍କି କଥା ଭାବି ଭାବି ସେ ପୁରା ରୋଗୀ ପାଲଟି ଯାଇଥିଲେ। I was in a fix. ମୁଁ ଗୋଟେ ଦୋଦୁଲ୍ୟ ମାନେ ଗୋଟେ ପରିସ୍ଥିତିରେ ଥିଲି, ପୁରା ଫିକ୍ସ, ମୁଁ ଆଉ କିଛି କରିପାରୁନଥିଲି। What could I say to console the mother? କ'ଣ କହି ଶ୍ରୀମତୀ ବେଥିଙ୍କୁ ମୁଁ ସାନ୍ତ୍ୱନା ଦେଇପାରିଥାନ୍ତି? କନସୋଲ୍ ଦ ମଦର, ତାଙ୍କ ମାଆକୁ ସାନ୍ତ୍ୱନା ଦେଇଥାନ୍ତି। Only God knew whether Frankie was still alive or dead. କେବଳ ଭଗବାନ ହିଁ ଜାଣନ୍ତି ଫ୍ରାଙ୍କି ଜୀବିତ କିମ୍ବା ମୃତ। Mr. Gupta, the girl said. ଝିଅଟି କହିଲା, ଗୁପ୍ତା ମହାଶୟ,
My
mother has not been ill like this before. କହିଲା, ମିଷ୍ଟର ମାଇ ମଦର ହେବ, ମୋ ମା ପୂର୍ବରୁ କେବେ ବି ଏଭଳି ରୋଗାଗ୍ରସ୍ତ ହୋଇନଥିଲେ।
I have read in books that Indians love the truth. ମୁଁ ବହିରେ ପଢ଼ିଛି ଯେ ଭାରତୀୟମାନେ ସତ୍ୟକୁ ଭଲ ପାଆନ୍ତି। If you could bring yourself to tell mother only once, after looking into the crystals, that Frankie is all right, that he is alive. ସେ କହୁଛି, if you could bring yourself to tell mother only once, ତେଣୁ ଯଦି ଆପଣ ଥରେ ମାତ୍ର ଚେଷ୍ଟା କରି ଏଇ ମୁଦିଟାକୁ ଅନେଇ କହିଦିଅନ୍ତି ମିଛରେ, Frankie is all right, Frankie ଭଲ ଅଛି, that he is alive, ଯେ ସେ ବଞ୍ଚିଛି, will it be too much for a lie? ଏହା କ'ଣ ଖୁବ୍ ବଡ଼ ମିଛ ହୋଇଯିବ କି? Will it be very wrong? ଏହା କ'ଣ ଏକ ମସ୍ତ ବଡ଼ ଭୁଲ ହୋଇଯିବ କି? I thought it over. ମୁଁ ଏହା ଉପରେ ଭାବିଲି। I am not a very virtuous man. ମୁଁ ତ ଜଣେ ଅତି ଧାର୍ମିକ ବ୍ୟକ୍ତି ନୁହେଁ। So I decided to do this. ତେଣୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଏଇ ସାମାନ୍ୟତମ କାମ କରିବି। At least of my offence, ସାମାନ୍ୟତମ ଅପରାଧ ହେଲେ ବି ମୁଁ ଶ୍ରୀମତୀ ବେତିକୁ ମିଛ କହିପାରିବି। Maggie brought me the ring. Maggi ମୋତେ ମୁଦିଟି ଆଣିଦେଲା। I took it and approached her mother's beside. ସେଇଟିକୁ ମୁଁ ଧରିଲି ଆଉ ତା ମାଆଙ୍କ ନିକଟକୁ, ମା ଯେଉଁଠି ଶୋଇଥିଲେ ସେଇଠିକି ଗଲି। Wishing her a good morning, I said. ତାଙ୍କୁ ଗୁଡ୍ ମର୍ଣ୍ଣିଂ ଶୁଭେଚ୍ଛା ଜଣାଇ ମୁଁ କହିଲି, Mrs Bethy, your son is alive, he is well. Shrimati ବେଥି, ଆପଣଙ୍କ ପୁଅ ଜୀବିତ ଅଛି ଏବଂ ସୁସ୍ଥ ଅଛି। The old woman raised her head a little off the pillow. ସେଇ ବୃଦ୍ଧା ସ୍ତ୍ରୀ ଲୋକଟି ତକିଆ ଉପରୁ ତାଙ୍କ ମୁଣ୍ଡକୁ ଅଳ୍ପ ଉଠାଇଲା। Tears of happiness welled up in her eyes. ଆନନ୍ଦର ଅଶ୍ରୁ ତା ଆଖିରୁ ବହି ଯାଉଥାଏ। Mrs Bethy soon recovered. ସେ ଶୀଘ୍ର ସୁସ୍ଥ ହୋଇଗଲେ।